ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ତୁଳା ରାଶିର ଭାଗ୍ୟ ଭବିଷ୍ୟ ଅଗଷ୍ଟ ମାସ 2025କୁ। ତୁଳା ରାଶି ଯେଉଁମାନଙ୍କର ମଧ୍ୟ ଅକ୍ଷର ର କିମ୍ବା ଆପଣଙ୍କର ସେଇ ସବୁ ରିଲେଟେଡ୍ ଅକ୍ଷରରେ ଆରମ୍ଭ ହେଉଛି, ସେମାନେ ମଧ୍ୟ ତୁଳା ରାଶି। ତ ମୁଖ୍ୟତଃ ଏ ତୁଳା ରାଶିର ଆମେ ଯଦି ଗ୍ରହ ସ୍ଥିତିକୁ ଯିବା, ଯାହା ପାଞ୍ଜିରେ ଏ ମାସର ସ୍ଥିତି ରହିଛି, ଏ ମାସର ଗୋଚର ଫଳର କଥା ଯେ ମୁଖ୍ୟତଃ ରାଶିର ଅଧିପତି ଶୁକ୍ର ନିଜେ ଭାଗ୍ୟ ଘରେ ରହିବା, ସାଥିରେ ଅତ୍ୟନ୍ତ ଶୁଭଗ୍ରହ ବୃହସ୍ପତି ରହିବା। ହେଲେ ଏଠି ଭାଗ୍ୟ ଘରେ ବୃହସ୍ପତି ସହିତ ଶୁକ୍ର, ତ ଇଏ ଗୋଟେ ଭାଗ୍ୟର ସାଥ ଦେଉଥିବା ମାସଟିଏ। ପ୍ରତ୍ୟେକ କ୍ଷେତ୍ରରେ ଏଠି ଲକ୍ ସପୋର୍ଟିଭ ପିରିୟଡ଼ କୁହାଯିବ ଯେ ଅନେକ କିଛି ଭାଗ୍ୟର ଆଶୀର୍ବାଦ ମିଳୁଥିବା ମାସଟିଏ ରହିଛି। ହେଲେ ଏଠି ସିଧା ରହିବ ଟିପ୍ସ ଆପଣମାନଙ୍କ ପାଇଁ ଆଜ୍ ଏ ଆଷ୍ଟ୍ରୋଲୋଜର କି ଆକର୍ଡିଂ ଟୁ ଆଷ୍ଟ୍ରୋଲୋଜି ଥିଓରି ଏତେ ସୁନ୍ଦର ଗ୍ରହମାନଙ୍କର ସ୍ଥିତି ଥିବାରୁ ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ଭାବନା ସହିତ ଆଗକୁ ବଢ଼ନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ଭାଗ୍ୟଘରର ବୃହସ୍ପତି ତାଙ୍କର ସୁଦୃଷ୍ଟି ନିଜର ରାଶି ଉପରେ ଥିବାରୁ, ତୁଳା ରାଶି ଉପରେ, ତୁଳା ରାଶିର ଅଧିପତି ଶୁକ୍ର ନିଜେ ଥିବାରୁ ସ୍ୱାସ୍ଥ୍ୟ, ମନ ସୁସ୍ଥତାପୂର୍ଣ୍ଣ ରହିବ। ସେଥିଲାଗି ଗ୍ରହମାନଙ୍କର ସ୍ଥିତି ଭିତରେ ଆଉ ଗୋଟେ ବଡ଼ ଯୋଗ ଘଟିଛି ଯେ କର୍ମ ଘରେ ରବି ସହିତ ବୁଧ ମିଶିବା ପରେ, that is Budhaditya ଶୁଭ ଯୋଗ ଘଟିଛି। ଏଇଭଳିଆ ପରିସ୍ଥିତିରେ ବୃହସ୍ପତି ଶୁକ୍ର କମ୍ବିନେସନ୍, ଦି ଦିଟା ଗୁରୁର କମ୍ବିନେସନ୍, ରବି ସହିତ ବୁଧର କମ୍ବିନେସନ୍, that is Budhaditya ଯୋଗ। ତା ସାଥିରେ ଏକାଦଶ ଘର ଗୃହରେ ଅଛନ୍ତି କେତୁ, ଯାହାକି ବଳବାନ ଶୁଭ କଥା ଯେ କେତୁ ହେଲେ ଯେ କି ଅଳ୍ପ ପରିଶ୍ରମରେ ଅଧିକା ଲାଭ ଦେଉଥିବା ଗ୍ରହଟିଏ। ତ ସେଥିରେ ଏକାଦଶ ଘର ହେଉଛି ଲାଭ ଘର। ସେଇଭଳିଆ ଘର ଯେତେବେଳେ କେତୁ ଥାନ୍ତି, ଜ୍ୟୋତିଷିଆ ପାଠରେ ତାକୁ କୁହନ୍ତି ସ୍ୱଳ୍ପ ପରିଶ୍ରମ ଅଧିକା ଲାଭର ଯୋଗ ରହିଛି। ସୋ ଏଇଭଳିଆ ଶୁଭ ମାସରେ ଆପଣମାନେ ଶୁଭତ୍ୱର ଫାଇଦା ଉଠାଇବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବା ଦରକାର ୱିଥ୍ ପଜିଟିଭ ମାଇଣ୍ଡ ସେଟଅପ୍ ଯେ this is a most and most powerful month. ଏ ତୁଳା ରାଶି ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଚାକିରି ପାଇଁ ଚେଷ୍ଟା କରନ୍ତୁ, ବିବାହ ପାଇଁ ଚେଷ୍ଟା କରନ୍ତୁ କିମ୍ବା ରୋଜଗାରର ନୂଆ ବାଟ ଚେଷ୍ଟା କରନ୍ତୁ, ନୂଆ ନୂଆ ସ୍ଥାନ ଭ୍ରମଣ କରନ୍ତୁ କିମ୍ବା ରାଜନୀତିରେ ଯିବାକୁ ଚାହୁଁଛନ୍ତି କିମ୍ବା କିଛି ବି ସ୍ପେଶାଲ ଇଚ୍ଛା ଅଛି, ସେ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ସେଥିରେ ଏଠି ଆମେ ସ୍ଥିତିକୁ ଯାଉଛେ ଯେ ଗୋଚରରେ ଶନି ଅଛନ୍ତି ଷଷ୍ଠରେ, ତ ଶନିଙ୍କର ସ୍ଥିତି ମଧ୍ୟ ଶୁଭଙ୍କର ରହିଛି। ଏ ଶନି ଯିଏକି ରାଶିର, ଆପଣଙ୍କ ତୁଳା ରାଶିର ଚତୁର୍ଥ କେନ୍ଦ୍ର, ପଞ୍ଚମ କୋଣ, ଦି ଦିଟା ବଳବାନ ଶୁଭ ଘରର ଅଧିପତି ହେଇଥିବାରୁ, ତାଙ୍କର ଉପସ୍ଥିତି ଶୁଭ ଗୃହରେ ଥିବାରୁ ମଧ୍ୟ ଆଶାଠାରୁ ଅଧିକା ଶୁଭ ପ୍ରଭାବପୂର୍ଣ୍ଣ ରହିବ। କେବଳ ରହିଛି ମାଇନସ୍ ପଏଣ୍ଟ ଯେ ଦ୍ୱିତୀୟ ଘର, ସପ୍ତମ ଘର, ଗୋଟିଏ ହେଉଛି ଧନ ଏବଂ କଥାବାର୍ତ୍ତା ଘର, ଆଉ ଗୋଟେ ହେଉଛି ବୈବାହିକ ସମ୍ପର୍କ, ଜୀବନ ସାଥୀ, ପାର୍ଟନରସିପ୍ ଅନ୍ ବିଜନେସ୍, ଏସବୁ ରିଲେଟେଡ୍ ଘରର ଅଧିପତି ମଧ୍ୟ ସେ ମଙ୍ଗଳ। ସେ ଦ୍ୱାଦଶ ଘରେ ଥିବାରୁ ଏବଂ ତାଙ୍କ ସାମ୍ନାରେ ଶନି ଥିବାରୁ ମଧ୍ୟ ବେଳେବେଳେ ଆପଣଙ୍କର ଆୟ ଠାରୁ ବ୍ୟୟ ମଧ୍ୟ ବଳେଇବ। ତଥାପି ବୃହସ୍ପତି ଏତେ ସୁନ୍ଦର ଜାଗାରେ ଥିବାରୁ ମଧ୍ୟ ଛପର ଫାଡ଼ିକି ଉନ୍ନତି ବି ଦେବେ, ଇନକମ୍ ବି ଦେବେ, ଖର୍ଚ୍ଚ ବି ବଢ଼ିଆ ହେବ। ସେ ଖର୍ଚ୍ଚ ଯାହା ଘଟିବ, that is genuine ଖର୍ଚ୍ଚ। ମାତ୍ର ଆଉଟି ଗୋଟେ ପଏଣ୍ଟ ରହିଛି ଯେ ସ୍ୱାସ୍ଥ୍ୟ ଗୃହ ପ୍ରତି ମାରକ ଗ୍ରହ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଥିବାରୁ ବେଳେବେଳେ ଖଣ୍ଡିଆ ଖାବରା, ଜଳାପୋଡ଼ା, ବିଦ୍ୟୁତ ବିଭାଗ ସହିତ ବିଦ୍ୟୁତ ଜନିତ ବାଧା କିମ୍ବା ଉଚ୍ଚ ସ୍ଥାନର ପତନ, ମାନେ କୌଣସି ଜଏଣ୍ଟ ପେନ୍, ଏଭଳିଆ କିଛି ନା କିଛି ସହିତ ରକ୍ତଜନିତ କିଛି ଡିଫେକ୍ଟ ହେବାର ମଧ୍ୟ ଯୋଗ ରହିଛି। ହେଲେ ସ୍ୱାସ୍ଥ୍ୟ ପ୍ରତି ନିଘା ଦେବେ। ଖାଦ୍ୟ ପାନୀୟ ଏବଂ ନିଜର ଆଚାର ଉଚାର ଏବଂ କଥାବାର୍ତ୍ତା, ୟାକୁ ମଧ୍ୟ ନିଘା ଦେବେ ଯେ ବିନା କାରଣରେ ମଧ୍ୟ ବେଳେବେଳେ ଶତ୍ରୁ ଉପାର୍ଜନ ହେଇପାରନ୍ତି। ନିଜର କଥା ଭଲ କହିଲେ ବି ବେଳେବେଳେ ଖରାପ ହେଇଯାଇପାରେ। ୟାକୁ ଛାଡ଼ିଲେ ଅନ୍ୟାନ୍ୟ ଦୃଷ୍ଟିକୋଣ ଶୁଭଙ୍କର ରହିଛି। ସେଥିଲାଗି ଗ୍ରହମାନଙ୍କର ଗୋଚର ଫଳର ସ୍ଥିତି ଅନୁଯାୟୀ ଅନେକାଂଶରେ ମଧ୍ୟ ଯେଉଁମାନଙ୍କର ପ୍ରଫେସନ୍ ରହିଛି ଲେଖକ କିମ୍ବା ପ୍ରକାଶକ, ଯେଉଁମାନେ ସାମ୍ବାଦିକ କିମ୍ବା ଆପଣଙ୍କର କୌଣସି କଳା ଜଗତ ସହିତ ଜଡ଼ିତ ଅଛନ୍ତି, କୌଣସି ସାମୂହିକ କାର୍ଯ୍ୟ, ସାମୂହିକ ସେବା, ଯେମିତି ରାଜନୀତି, ଜନସେବା, ସମାଜ ସେବା, ଏଭଳିଆ ପ୍ରଫେସନ୍, ତାହେଲେ ସେମାନଙ୍କ ପାଇଁ ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ଶୁଭ ରହିବ ଯେ ମାନ ସମ୍ମାନ, ପ୍ରଶଂସା ଏବଂ ନିଜର ଇଚ୍ଛା ପୂରଣର ମାସଟି ରହିବ। ସେଥିରେ ଆଉ ଗୋଟିଏ ପଏଣ୍ଟ ରହିଛି, ଯେଉଁମାନେ ସାଧକ, କିଛି ସାଧନାରେ ଅଛନ୍ତି, କିଛି ରିସର୍ଚ୍ଚରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେଟର ରହିବ। ତ ସେ ସବୁ ଦୃଷ୍ଟିକୋଣକୁ ଯଦି ଲକ୍ଷ୍ୟ କରିବା, ତୁଳା ରାଶି 70ରୁ 80 ଭାଗ ଶୁଭ ରହିବ, 20ରୁ 30 ଭାଗ ଅଶୁଭ ରହିଛି, ମିଶ୍ର ଫଳ ରହିଛି। ପ୍ରତିକାର ଯେ ଏଠି ପ୍ରତ୍ୟେକ ଶୁକ୍ରବାର ଓମ୍ ସୁಂ ଶୁକ୍ରାୟ ନମଃ ତାକୁ ଜପ କରିବେ, ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବେ। ଶନିବାର ଏବଂ ମଙ୍ଗଳବାର ମା ଭଗବାନ ହନୁମାନ ହୁଅନ୍ତୁ କିମ୍ବା ମା କାଳୀ, ୟାଙ୍କୁ ମଧ୍ୟ ଦର୍ଶନ କରିବେ। ହନୁମାନ ଚାଳିଶାଟିଏ ପାଠ କରିପାରିଲେ ମଧ୍ୟ ଅତ୍ୟନ୍ତ ଅତ୍ୟନ୍ତ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଇଏ ହେଲା ତୁଳା ରାଶିର ମାସର କଥା। ସମୟ ଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।